ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା। କେନ୍ଦୁଝର, ରାଉରକେଲା, ବୌଦ୍ଧ, କନ୍ଧମାଳ, ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ହୋଇଛି। ରାଉରକେଲା, କେନ୍ଦୁଝର ଏବଂ ବୌଦ୍ଧରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବି ସୂଚନା ମିଳିଛି। କେତେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ସନ୍ଧ୍ୟାରେ ହଠାତ୍ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 65 କିଲୋମିଟର ବେଗରେ ପବନ ବହିଥିଲା। ବର୍ଷା ଫଳରେ ରାଜଧାନୀରେ ତାପମାତ୍ରା ସିଧା 31 ଡିଗ୍ରୀରୁ 23 ଡିଗ୍ରୀକୁ ଖସି ଆସିଛି। ରାଉରକେଲା ସହରର ପାୱାର ହାଉସ୍ ରୋଡର ନିର୍ମଳ ମାର୍କେଟରେ କାର ଉପରେ ଗୋଟେ ବିରାଟ ଗଛ ଉପୁଡ଼ି ପଡ଼ିଥିଲା। ଦୁଇଟି ଗାଡ଼ି ଭାଙ୍ଗିରୁଜି ଯାଇଛି। ସେହିପରି ପ୍ରବଳ ପବନ ଯୋଗୁଁ କଣ୍ଟାମାଳ ଡୁମାଲପାଲି ଗାଁର ହେମବତୀ ଷଣ୍ଢଙ୍କ ଘର ଆଜବେଷ୍ଟସ୍ ଉଡ଼ିଯିବା ସହ କାନ୍ଥଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ହେମବତୀଙ୍କ ଉପରେ କାନ୍ଥଟି ଭୁଶୁଡ଼ି ପଡ଼ିବାରୁ ସେ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ କଣ୍ଟାମାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଆଗାମୀ 2 ଦିନରେ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଏଥିସହ କାଳବୈଶାଖୀ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ଆଜି ପଶ୍ଚିମ ଆଭ୍ୟନ୍ତରୀଣ ସହ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଚଳିତ ବର୍ଷ ରଥଯାତ୍ରାକୁ ୟୁନେସ୍କୋ ଟିମ୍ ଆସିପାରନ୍ତି ପୁରୀ। ଚଳିତ ରଥଯାତ୍ରାର ସମୀକ୍ଷା କରିପାରେ ୟୁନେସ୍କୋ ଟିମ୍। ସେପଟେ ୟୁନେସ୍କୋ ମାନ୍ୟତା ଅପେକ୍ଷାରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। 2022ରୁ 2024 ପର୍ଯ୍ୟନ୍ତ 3 ବର୍ଷ ଧରି ପ୍ରଚେଷ୍ଟା ବିଫଳ ହେବା ପରେ 2025ରେ ସଫଳତାର ସହ ନାମାଙ୍କନ ଦାଖଲ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅଧୀନସ୍ଥ ସଙ୍ଗୀତ ନାଟକ ଏକାଡେମୀର ବିଧିବଦ୍ଧ ଭାବରେ ଜାତୀୟ ଐତିହ୍ୟ ତାଲିକାଭୁକ୍ତ ହୋଇସାରିଛି। ଆସନ୍ତା ୟୁନେସ୍କୋ ବୈଠକରେ ବିଭିନ୍ନ ଦେଶର ଭୋଟିଂକୁ ରହିଛି ଅପେକ୍ଷା। ୟୁନେସ୍କୋ ମାନ୍ୟତା ପରେ ସାରା ବିଶ୍ୱ ଜାଣିପାରିବ ମୂଳପୀଠର ମର୍ଯ୍ୟାଦା ଏବଂ ତିଥି ପରମ୍ପରା। ସେ ଆଧାରରେ ଅଦିନିଆ ରଥଯାତ୍ରା ଉପରେ ବି ରୋକ ଲଗାଯାଇପାରେ। ବିଶ୍ୱରେ 600ରୁ ଅଧିକ ଉପାଦାନ ମଧ୍ୟରେ 40ରୁ ଅଧିକ ବିଭିନ୍ନ ବର୍ଗର ଫେଷ୍ଟିଭାଲକୁ ୟୁନେସ୍କୋ କଲଚରାଲ ସାଂସ୍କୃତିକ ଐତିହ୍ୟର ମାନ୍ୟତା ଦେଇଛି। ହିମାଚଳ ପ୍ରଦେଶର ରମ୍ପନ, କୁମ୍ଭମେଳା, ଦୁର୍ଗାପୂଜା ଭଳି ପର୍ବ ମାନ୍ୟତା ପାଇସାରିଛି। ଶ୍ରୀଜଗନ୍ନାଥଙ୍କ ପରମ୍ପରା ପୌରାଣିକ କିମ୍ବଦନ୍ତୀରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତଥ୍ୟଭିତ୍ତିକ ଏବଂ ପ୍ରାମାଣିକ ରହିଆସିଛି। ଅନ୍ୟପଟେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରାରେ 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେଉଥିବାରୁ ଏହି ଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର।
ରଥଯାତ୍ରାକୁ ୟୁନେସ୍କୋର ଯେଉଁ intangible cultural heritage of humanity tag ଦେବା ପାଇଁ ଆମେ ଗଲା ବର୍ଷ ତାର ଯାହା ପ୍ରସ୍ତୁତିକରଣ କରିବା କଥା, ଯାହା ଡସିୟର ବନାଇବା କଥା, ଆମେ ତାକୁ ୟୁନିୟନ ମିନିଷ୍ଟ୍ରି ଅଫ୍ କଲଚରକୁ ପ୍ରେରଣ କରିଥିଲୁ ଏବଂ ସେଇ ଡସିୟର ବହୁତ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ପୂର୍ଣ୍ଣତାର ସହିତ ଆମେ କରିଥିଲୁ। ତାହାର ଭିଡ଼ିଓଗ୍ରାଫି ଦେବା କଥା, ଫଟୋଗ୍ରାଫି, ଯେଉଁ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଯେଉଁ ବାର୍ତ୍ତା ଦେବା କଥା ଇତ୍ୟାଦି ଦେଇକି ଗଜପତି ମହାରାଜଙ୍କର ବାର୍ତ୍ତା ସହିତ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ବହି ଗୁଡ଼ିକ ତା ଉପରେ ଅଛି, ଯେଉଁ ଦଲିଲ ଦେବା କଥା, ବହୁତ ସୁନ୍ଦର ଭାବରେ ଆମେ ତାକୁ ଦେଇଥିଲୁ। ତାହା ଦେଲା ପରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଯେଉଁ ଅଛି, ତାକୁ ସେମାନେ ପ୍ରଥମେ ଇନଭେଣ୍ଟ୍ରି, ନ୍ୟାସନାଲ୍ ଇନଭେଣ୍ଟ୍ରିରେ ନେଇସାରିছে। ସଙ୍ଗୀତ ନାଟକ କହିଲି ମୁଁ ତାକୁ, ଯେଉଁ କେନ୍ଦ୍ର ଏକାଡେମୀ ଯେଉଁ ଅଛନ୍ତି ତାକୁ ସେମାନେ ନ୍ୟାସନାଲ୍ ଇନଭେଣ୍ଟ୍ରିରେ ନେଇସାରିଛନ୍ତି। ତାହା ପ୍ରାରମ୍ଭିକ ପ୍ରକ୍ରିୟା। ଏବେ ୟୁନେସ୍କୋ ହେଡ଼କ୍ୱାର୍ଟର ଯେଉଁଟା ପ୍ୟାରିସରେ ଅଛି, ସେମାନଙ୍କର ଯେଉଁ ବୈଠକ ବସେ ସେଠି ବିଭିନ୍ନ ଦେଶ ତା ଉପରେ ଭୋଟ କରନ୍ତି। ତେଣୁ ସେଇ ହିସାବରେ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାରଙ୍କ ଯେହେତୁ ସୁପାରିଶ ଅଛି, ତାହା ମାନ୍ୟତା ନିଶ୍ଚିତ ଭାବରେ ଦିନେ ନା ଦିନେ ପାଇବ।
ଆମେ ସମସ୍ତେ ଜାଣିଛେ ୟୁନେସ୍କୋ ମାନ୍ୟତା ଦେବା ପୂର୍ବରୁ ଏକାଧିକ ପାରାଫର୍ନେଲିଆ ଅଛି। ସେ ପାରାଫର୍ନେଲିଆ ଅତିକ୍ରମ ହେଲା ପରେ ୟୁନେସ୍କୋ ମାନ୍ୟତା ଦେବ। ତେଣୁ ମୁଁ ଯେତିକି ଜାଣିଛି ପ୍ରାୟ ଯୋଡ଼େ ପର୍ଯ୍ୟାୟ, ଯୋଡ଼େ ଷ୍ଟେଜ୍ ଆମେ ଅତିକ୍ରମ କରିସାରିଛୁ। ବୋଧହୁଏ ତାଙ୍କ ଟିମ୍ ଚଳିତ ରଥଯାତ୍ରାକୁ ଯଦି ସେମାନେ ଦିଅନ୍ତି ଅନୁମତି, ତାଙ୍କ ଡେପୁଟ କରନ୍ତି, ତାଙ୍କ ଟିମ୍ ଆସିବ, ରଥଯାତ୍ରା କେମିତି ଏଠି ଆମର ପୁରୀରେ ହେଉଛି ତାକୁ ସେ ଦେଖିବେ ନିଜ ଆଖି ଆଗରେ ଏବଂ ତାଙ୍କ ରିପୋର୍ଟ ଆଧାରରେ ୟୁନେସ୍କୋ ତାଙ୍କର ମାନ୍ୟତା ରଥଯାତ୍ରାକୁ ଦେବ।
ହେଉଛି ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା, ତାଙ୍କୁ କାହିଁକି ଏ ପ୍ରକାର ଆୱାର୍ଡ଼ ନ ମିଳିବ?
ମହାପ୍ରଭୁ ନିଜ କଥା କହିଛନ୍ତି।
ନିଜ କଥା କହିଛନ୍ତି, ସମସ୍ତେ ତାକୁ ନେଇକି ବିଭିନ୍ନ କଥା କହୁଛନ୍ତି, ତାଙ୍କରି କଥାକୁ ନେଇକରି ତ ଏକଥା କାହିଁ ହେବନି? ତାଙ୍କର ସରକାର ତାକୁ ୟୁନେସ୍କୋର ସେଟା କୁହନ୍ତୁ, ବାର ବାର ପ୍ରଶ୍ନ ଉଠୁଛି, ତାକୁ କହିକିରି ନିଶ୍ଚିତ ଭାବରେ ଏକୁ କରନ୍ତୁ।
ୟୁନେସ୍କୋ ମାନ୍ୟତା ମିଳିଲେ ଅଦିନିଆ ରଥଯାତ୍ରା ହୁଅନ୍ତା।
ଆଉ ଅଦିନିଆ ରଥଯାତ୍ରା ଯେଉଁଦିନ ହେବା କଥା ସେଇଦିନ ହେବ, ଆଉ ବନ୍ଦ ହେଇଯିବ, ଅଟୋମେଟିକ୍ ବନ୍ଦ ହେଇଯିବ। ନ କରି ଖାଲି ଗୋଟେ ତାଳି ପକାଉଛନ୍ତି, ଆଉ ତାଳି ପକେଇକିରି ଖାଲି ଆମେ ଇସ୍କନକୁ କହିଛୁ କହିଛୁ, ଖାଲି ଗୋଟେ ମନୋହର କାହାଣୀ ଭଳିଆ।